ସେଇଠି ଥୋଇଦିଅ। ମରୁଝର ସେବା ସଂସ୍ଥା ତରଫରୁ ସମସ୍ତଙ୍କୁ ନମସ୍କାର। ଆମେ ଦେଖିବାକୁ ପାଇଥିଲୁ ଗୋଟେ ନ୍ୟୁଜ୍ରେ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ଆମର ଜଣେ ଅଛନ୍ତି ଭାଇ, ତାଙ୍କର ବହୁତ ଦେହ ଖରାପ, ଧୁମା ଶାସନରେ ସେଟା ଗାଁ ଯାଉଛି। ତ ଆମେ ଆସିଥିଲୁ, କିଛି ଜିନିଷ ନେଇ ଆସିଥିଲୁ ଭାଇମାନଙ୍କ ସହିତ ମରୁଝର ସେବା ସଂସ୍ଥା ତରଫରୁ। ତ ଭାଇଙ୍କୁ ପଚାରିବା ଭାଇଙ୍କର କ'ଣ ଅସୁବିଧା ଅଛି, କ'ଣ ନ ଅଛି, ଟିକେ ଭାଇଙ୍କୁ ପଚାରି ବୁଝିବେ। ଆପଣଙ୍କ ନାଁଟା?
ସୀତାରାମ ମଲ୍ଲିକ।
ସୀତାରାମ ମଲ୍ଲିକ। ଆପଣଙ୍କ ଘରେ ପରିବାରରେ ଆଉ କିଏ କିଏ ଅଛନ୍ତି?
ଆଜ୍ଞା, ପରିବାରରେ ଆଜ୍ଞା ମୋ ସ୍ୱାମୀ, ମୋ ସ୍ତ୍ରୀ, ମୁଁ ଆଉ ମୋର ଦୁଇଟି ପୁଅ।
ଦୁଇଟି ପୁଅ। ଦୁଇଟି ପିଲା କ'ଣ କରୁଛନ୍ତି ଏବେ?
ଆଜ୍ଞା, ଗୋଟିଏ ତ 3-4 ବର୍ଷର ପୁଅ, ଛୋଟ ପୁଅ।
ଆଜ୍ଞା।
ବଡ଼ ପୁଅ ହେଉଛି 7-8 ବର୍ଷର, ଆଉ ସେ ତୃତୀୟ ଶ୍ରେଣୀ କ୍ଲାସ୍ରେ ସେ ପାଠ ପଢ଼ୁଛନ୍ତି।
ଆପଣ ଆମକୁ ଟିକେ କହିପାରିବେ ଆପଣଙ୍କର କ'ଣ ହେଇଛି କ'ଣ ନାହିଁ, ଆପଣ ଟିକେ କହିପାରିବେ ଆମକୁ?
ଆଜ୍ଞା, ମୋର ଆଣ୍ଠୁଗଣ୍ଠି ରୋଗର ଇଏ 8 ବର୍ଷ ହେଇଗଲାଣି।
ଆଜ୍ଞା।
ଏ ଆଣ୍ଠୁଗଣ୍ଠି ରୋଗରୁ ବର୍ତ୍ତମାନ ମୋ ଶରୀର ଆଜ୍ଞା ବର୍ତ୍ତମାନ ଅଚଳ, ହାତ ଗୋଡ଼ ଆଜ୍ଞା ସବୁ ମୋର ବାଙ୍କି ଯାଉଛି, ଯେଉଁଥିପାଇଁ ଆଜ୍ଞା ମୁଁ ଟୋଟାଲ ଅଚଳ ହେଇ ପଡ଼ିଛି।
ଏଇଟା କେତେ ଦିନ ହେଲାଣି ଆପଣଙ୍କର ହେଲାଣି?
ଆଜ୍ଞା, ଇଏ 3 ମାସ ପାଖାପାଖି ହେଇଗଲାଣି।
ହେଲାଣି ଆମେ ଆସିଥିଲୁ, ଆମର ଗୋଟେ ମରୁଝର ସେବା ସଂସ୍ଥା ଅଛି, ଆମେ ଆସିଥିଲୁ।
ଆଜ୍ଞା।
ତ ଆମ ତରଫରୁ ଯେତିକି ହେଇଛି ଆମେ ଆଣିଛୁ। ତ ଆପଣଙ୍କର ଯେଉଁ କ୍ଷତି ହେଇଛି, ଆପଣଙ୍କର ଯେହେତୁ ହାତ ଗୋଡ଼ ବାଙ୍କି ଯାଉଛି, କିଛିଟା ଯେଉଁ ରୋଗ ଅଛି, ଅଜାଣ ରୋଗ, ତ ଆମେ ତାକୁ ନେଇକି କିଛିଟା ଆମେ ସହାୟକ ବି ଆପଣଙ୍କୁ କରିବୁ, ଯେତିକି ଆମର ସକ୍ଷମ ଆପଣଙ୍କ ପାଇଁ ଆମେ ନେଇକି ଆସିଛୁ। ତ ଆଉ କିଛିଟା ଆମେ ସାହାଯ୍ୟ କରିବୁ, ଆପଣଙ୍କୁ ନେଇକି ମେଡ଼ିକାଲ ବି ଦେଖେଇବୁ ଆଗକୁ। ଆମେ କଥା ହେଇଛୁ ଆମ ସାଙ୍ଗମାନଙ୍କ ସାଙ୍ଗରେ, ସକାଳେ ବି ଆସିଥିଲୁ ଆପଣଙ୍କ ପାଖକୁ। ହଁ, ତ ପୁଣି ଥରେ ଆମେ ଆସିବୁ। ଆପଣ ଆଉ କ'ଣ କହିବେ ଏ ବିଷୟରେ? କ'ଣ ଆପଣଙ୍କର ମାନେ ଆମ ପିଲାମାନଙ୍କୁ କ'ଣ କହିବେ କି ବାହାର ପିଲାମାନଙ୍କୁ, ଆମେ ଯେହେତୁ ଆକୁ ଛାଡ଼ିବୁ ମିଡ଼ିଆରେ, ତ ଆପଣ କିଛି କହିବେ ଏ ବିଷୟରେ କ'ଣ?
ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ମୋତେ ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ କରାନ୍ତୁ। ଯଦି ମୁଁ ଭଗବାନଙ୍କ ଦୟା, ଈଶ୍ୱରଙ୍କ ଆଶୀର୍ବାଦରୁ ଯଦି ଭଲ ହେଇଯାଏ, ମୁଁ ବରଂ ଭିକ ମାଗିକି ମୋ ପିଲା ଛୁଆଙ୍କ ମୁହଁରେ ଆଣିକି ଦେବି। ଏତିକି ମୋର ଆପଣମାନଙ୍କୁ ମୋର ଅନୁରୋଧ, ମୋତେ ଟିକେ ଟ୍ରିଟମେଣ୍ଟ କରାନ୍ତୁ।
ପିଲା କୁଆଡ଼େ ଗଲେ? ଅଛନ୍ତି ପିଲା ଏଠି? ଡାକିଲ। ବଲ୍ ଖେଳ ହେଉଛି, ଛୋଟ ପିଲା ସିଏ ସବୁବେଳେ ତାଙ୍କର ଖେଳ ଇଏରେ। ଆମେ ଯେତିକି 15-20 ଦିନର ରାସନ ଯେତିକି ଦେଇଛୁ, ତ ଆମ ନମ୍ବର ବି ଆପଣଙ୍କୁ ଦେଇକି ଯିବୁ।
ଆଜ୍ଞା।
ତ ଆଗକୁ ଯଦି ବି କିଛି ଅସୁବିଧା ହେଲା, ସବୁବେଳେ ଆମେ ଆପଣଙ୍କ ପାଖରେ, ଆମ ମରୁଝର ସେବା ସଂସ୍ଥା ଆପଣଙ୍କ ପାଖରେ ସବୁବେଳେ ଆପଣଙ୍କ ପାଖରେ ରହିବ।
ଆଜ୍ଞା, ଘରଟି ବି ମୋର ଭାଙ୍ଗିକି ଆଜ୍ଞା କାନ୍ଥ ଉପରେ ପଡ଼ିଛି। ଘରେ ଆଜ୍ଞା ମୋର କବାଟ ବି ନାହିଁ, ଆପଣ ଦେଖିପାରନ୍ତି। ମୁଁ ଲୁଗା ଟଙ୍ଗେଇକି ଆଜ୍ଞା ଶୋଉଛି। ଆଉ ଆମର ଇନ୍ଦୁପୁରର ଯେଉଁ ସାମ୍ବାଦିକ ଆସିଥିଲେ, ସେ ପ୍ରଥମେ ମୋ ଘର ଦେଖିକି ଘରର ମାପ ବି ନେଇଥିଲେ ଗୋଟେ କବାଟ ଲଗେଇବା ପାଇଁ। ଆଜ୍ଞା, ମାସ ପାଖାପାଖି ହେଇଗଲାଣି ଆଜ୍ଞା, ସେ ଆଣିନାହାନ୍ତି।
କଥା ହେଇଛୁ ଆମେ ତାଙ୍କ
ଆପଣ ଦେଖନ୍ତୁ, ମୋ ଘର ଆଜ୍ଞା ଭାଙ୍ଗି କାନ୍ଥ ଉପରେ ଶୋଇଛି। ମୁଁ ମୁକୁଳା ଘରେ ଆଜ୍ଞା ପିଲା ଛୁଆଙ୍କୁ ନେଇକି ମୁଁ ପଡ଼ିକି ରହିଛି। ଏଇ ହେଉଛି ଆଜ୍ଞା ମୋର ସମସ୍ୟା। ଆଉ ମୁଁ ତ ମାଗି ଯାଚିକି ଆଣିକି ଦେଉଥିଲି ପିଲାଙ୍କ ମୁହଁରେ ଆଜ୍ଞା। ଏଇ 3 ମାସ ହେଇଗଲାଣି ଆଜ୍ଞା, ମୋ ପିଲା ଛୁଆ ଖାଇବା ବିନା ଡଳ ବିକଳ ହେଉଛନ୍ତି। ଗାଁରେ ଲୋକ ଆଦାୟ କରିକି ଦେଇଥିଲେ ଚାଉଳ 3 ଗଉଣୀ, କିଛି ପଇସା ବି ଦେଇଥିଲେ, ତା ଦେହରେ ସଉଦା ତେଲ ଲୁଣ ମୁଁ ଅବଶ୍ୟ ମୋ ପିଲା ଖାଇଛନ୍ତି। ଏତିକି ସାହାଯ୍ୟ ମୋତେ ଗାଁ ତରଫରୁ ମିଳିଛି, ଆଉ ସାମ୍ବାଦିକମାନଙ୍କ ତରଫରୁ ମୋତେ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନାହିଁ। ଆପଣମାନେ ଟିକେ ବିଚାର କରିବେ।
ଆମେ ଆପଣଙ୍କ ପୁଅ ଭଳି, ଆମେ ଯାହା ବି ହେଲେ ଆପଣଙ୍କ କଥା ଆମେ ସରପଞ୍ଚକୁ ରଖିବୁ। ହଁ, ପ୍ରଶାସନ ତରଫରୁ ଆମେ କିଛିଟା ସାହାଯ୍ୟ ବି ଯୋଗେଇ ଦେବୁ ଆପଣଙ୍କୁ, ଆମେ ଏଇଟା ପ୍ରତିଶ୍ରୁତିବଦ୍ଧ।
ଆଜ୍ଞା।
ଟିକେ ଆଇଲେ। ଆପଣ କ'ଣ କହିବେ, ଆପଣଙ୍କର ସ୍ୱାମୀର ଏଇଭଳିଆ ଦେହ ଖରାପ, ଆପଣ ପ୍ରଶାସନକୁ କ'ଣ କହିବେ ଆମ ତରଫରୁ?
ପ୍ରଶାସନକୁ କହୁଛି ମୋ ସ୍ୱାମୀକି ଟିକେ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରାନ୍ତୁ। ମୁଁ ଏତିକି ମୁଁ ପ୍ରଶାସନକୁ ସାହାରା ମାଗୁଛି। ମୋ ପିଲା ଛୁଆ କେମିତି ରହିବେ ସଂସାରରେ ସେ ଚିନ୍ତା କରିବେ। ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀଟାକୁ କେମିତି ନେଇକି ଭଲ କରନ୍ତୁ, କାହିଁକିନା ମୁଁ ଉଠା ପକା କରି ମୁଁ ବେମାରିଆ ବି ହେଇଗଲିଣି। ଏତିକି ଅନୁରୋଧ କରୁଛି।
ଠିକ୍ ଅଛି, ଆମେ ଏଇ କଥାକୁ ନେଇକି ରଖିବୁ। ଆପଣଙ୍କର ଇଏ ଗୋଟେ ପୁଅ, ଆଉ ଗୋଟେ ପୁଅ?
ଆଚ୍ଛା, ଏଇଠି ଭାଇନାଙ୍କ ପାଖକୁ। ମଉସା, ଆପଣ କ'ଣ କହିବେ? ଯେହେତୁ ଏ ଭାଇନାଙ୍କୁ ମିଳିବ କିଛିଟା ସାହାଯ୍ୟ ଆଉ ସହାନୁଭୂତି ମିଳିବ, କ'ଣ ଆପଣ କହିବେ ଏ ବିଷୟରେ? କ'ଣ କେମିତି ସେ ଚଳୁଛନ୍ତି, କ'ଣ କେମିତି? ଆପଣ ତ ଗାଁ ପାଖ ଲୋକ, ତାଙ୍କର ଘର ପାଖ ଲୋକ, ଆପଣ ଜାଣିଥିବେ କେମିତି ଅସୁବିଧାରେ ସେ ଚଳୁଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଜାଣିଥିବେ। ଆପଣ କ'ଣ କହିବେ ଏ ବିଷୟରେ?
ସେ ବହୁତ କିଛି ମାନେ ଅସୁବିଧାରେ ରହିଛନ୍ତି। ଗାଁ ବାଲା ଭିକ୍ଷା ଦିକ୍ଷା କରିକି ତାକୁ ଦେଉଛନ୍ତି। ସେ ଏମିତି ଗାଁ ମାସରେ ନେଇକି କିଛି ଦିନ ଚଳୁଛି। ତାପରେ ଏମିତି ଗାଁରେ ତ ଆଉ କେତେ ଦିନ ଏମିତି ଗୋଟେ ଲୋକକୁ ସହଯୋଗ କରିବେ? ସେମାନଙ୍କର ପୁଣି ସଂସାର ଅଛି ନା ନାହିଁ? ସେ ପୁଣି ତାଙ୍କ ସଂସାରକୁ ଦେଖିବେ ନା ଖାଲି ଆଙ୍କରି ସଂସାରଟାକୁ ସେ ଦେଖିବେ? ଗଲା। ତେଣୁକରି ତା ପରିସ୍ଥିତି ବହୁତ ମାନେ ଭୟଙ୍କର। ତେଣୁକରି ପ୍ରଶାସନ ତରଫରୁ ଆମେ ସମସ୍ତେ ବି କହୁଛୁ, ତାକୁ କିଛି ସାହାଯ୍ୟ କରନ୍ତୁ କି ତାଙ୍କୁ ବା ମେଡ଼ିକାଲ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରନ୍ତୁ। କଲେ ପ୍ରଶାସନ ତରଫରୁ ଆମେ ବହୁତ ଖୁସି ହେବୁ ବା ଧନ୍ୟବାଦ କହିବୁ।
ଆପଣ କିଛି ସରପଞ୍ଚ, ଆପଣ ଯେଉଁ ସରପଞ୍ଚ ଅଛନ୍ତି, କିଛି ଜଣେଇଛନ୍ତି?
ସରପଞ୍ଚକୁ ଏ କଥା ଆମେ ବୋଧେ ମାନେ 2-4 ଥର ବୋଧେ ଆମେ ତା ଘରକୁ ଯାଇ ତାଙ୍କୁ କହିସାରିଲୁଣି। ସିଏ ବି ଖାଲି ଆଜି କାଲି ଆଜି କାଲି କହୁଛନ୍ତି। ତାପରେ ସେମାନେ କହୁଛନ୍ତି ହଁ ମୁଁ ତାଙ୍କର ସୁବିଧା କରିବି, ଇଏ କରିବି, ସେ କରିବି, ଏମିତି କହି ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ସେ ତାଙ୍କ ଦୁଆରକୁ ବି ଆସୁନାହାନ୍ତି କି କୌଣସି ସାହାଯ୍ୟ ବି ନାହିଁ। ଏମିତି ସବୁ।
ତାଙ୍କୁ କ'ଣ ମାନେ ଇନ୍ଦିରା ଆବାସ କି ବିଜୁ ପକ୍କା ଘର କିଛି ମିଳିଲାଣି?
ତାଙ୍କୁ ଗୋଟିଏ ଇନ୍ଦିରା ଆବାସ ସେ ପାଇଥିଲେ। ପାଇଲା ଭିତରେ ସେ ପ୍ରଥମ ଗୋଟିଏ କିସ୍ତି ଉଠେଇଥିଲେ। ଉଠେଇଲା ଭିତରେ ଏମିତି ସେତେବେଳେ ତ ଏମିତି ସରପଞ୍ଚ ସବୁ ପଇସା ଖାଉଥିଲେ। ତାପରେ ସେ 10,000 ଖଣ୍ଡ ସେମାନେ ଖାଇଛନ୍ତି। ଆଉ ଟଙ୍କା 30,000 ଖଣ୍ଡ ଯିଏ ପଇସା ଆଣିଲା ଭିତରେ ତାଙ୍କ ଦେହ ଖରାପ ହେଇଗଲା। ହେଇଗଲା ଭିତରେ ସେ ଏପଟରେ ସେ ଖର୍ଚ୍ଚ ବାର୍ଚ୍ଚ କରିଦେଇଛନ୍ତି। କରିଦେଲା ଭିତରେ ତାଙ୍କର ବ୍ଲକରେ ଏବେ ବି ମାନେ 40,000 ଟଙ୍କା ବ୍ଲକ ହେଇକି ବି ରହିଛି। ଏ ତ ଅକାମୀ ହେଇଗଲା, ଘରେ ପଡ଼ିଗଲା। ସେ ଘର ଦ୍ୱାର କରିପାରୁନି, ଏମିତି ଭଙ୍ଗା ଘରେ ହେଇ ରହିଛି, ଘର ଦ୍ୱାର କବାଟ ନାହିଁ। ତାପରେ ଏଇ ଭଙ୍ଗା ଘରେ ସେ ପଡ଼ିଛି। ଆଉ ଏମିତି ଅସୁବିଧା, ତା ଘରେ ବି କୁକୁର ପଶି ଯାଉଛନ୍ତି। ହଁ, ଆଉ ଛୁଆ ପିଲା ବହୁତ ବି ସାପ ଫାପ ବି ପଶି ଯାଉଛନ୍ତି।
ସାପ ଫାପ ବି ପଶି ଯାଉଛି।
ଆଉ ଏମିତି ବହୁତ ଅସୁବିଧାରେ ସେ ଅଛି। ଆଉ ତାକୁ କ'ଣ କରାଯିବ?
ଆପଣମାନେ ଦେଖିପାରୁଥିବେ ଘରଟା ଟିକେ ଦେଖ, ଆପଣମାନେ ଦେଖିପାରୁଥିବେ ଘର ଆର ଘର ତ ଘର ଏଠି କେହି ରହିବା ଯୋଗ୍ୟ ନାହିଁ, ତଥାପି ଏମାନେ ରହୁଛନ୍ତି। ହଁ, ତାପରେ ବି ଘରର କବାଟ ନାହିଁ, କିଛି ନାହିଁ। ଏଠି ସାପ ବେଙ୍ଗ ଯେତେବେଳେ ନାହିଁ ସେତେବେଳେ ପଶି ଯାଉଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି, ପ୍ଲିଜ୍ ଏ ଲୋକଟିକୁ, ଏ ମଉସାଟିକୁ, ଯଦି ଭାଇନାଟିକୁ ଟିକେ ସାହାଯ୍ୟ କରିବା ଲାଗି ଟିକେ ସାହାଯ୍ୟ କରନ୍ତୁ। ହଁ, ଆମେ ବି ବହୁତ ଖୁସି ହେବୁ। ଆମ ମରୁଝର ସେବା ସଂସ୍ଥା ତରଫରୁ ଆମେ ଆସିଥିଲୁ କିଛିଟା ଜିନିଷ ନେଇ, ତ ସେତିକି ଜିନିଷ ତ ପୂର୍ଣ୍ଣ ହେଇପାରିବନି। ଆପଣମାନେ ଯଦି ଯେଉଁମାନେ ଦେଖୁଛନ୍ତି, ଯଦି କିଛିଟା ସାହାଯ୍ୟ କରିପାରିବେ ତ ମୁଁ ତାଙ୍କ ବ୍ୟାଙ୍କ ଡିଟେଲ୍ସ ବି ଦେଇଦେବି। ହଁ, ମୋ ନମ୍ବର ବି ନହେଲେ ଦେଇଦେବି। ତ ଯଦି ସାହାଯ୍ୟ କରିବାକୁ ମନୋବୃତ୍ତି ଅଛି ତ ସେଇ ନମ୍ବରରେ କଲ୍ କରିକି ଯୋଗାଯୋଗ କରିପାରିବେ, ତାଙ୍କ ଘରକୁ ବି ଆସିପାରିବେ। ଆଉ କିଛି କହିବେ ଆପଣ?
ଆଜ୍ଞା, ଆଉ କ'ଣ ଆଜ୍ଞା ଆଉ କହିବି? ଆପଣ ତ ଦେଖୁଛନ୍ତି ପରିସ୍ଥିତି ମୋର ଏଇଆ, ଆଉ ମୁଁ ଅଧିକା ଆଉ କ'ଣ କହିବି? ଖାଲି ଏତିକି ଅନୁରୋଧ ପ୍ରଶାସନକୁ, ମୋତେ ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ, ଆଉ ମୋ ପିଲା ଛୁଆଙ୍କ କେମିତି ସଂସାରରେ ରହିବେ ଏତିକି ତାଙ୍କର ଦାୟିତ୍ୱ ମୁଁ ତାଙ୍କ ଉପରେ ଦେଉଛି। ଏତିକି ମୋର ପ୍ରାର୍ଥନା।
ଆମେ ଆସିଥିଲୁ ମରୁଝର ସେବା ସଂସ୍ଥା ତରଫରୁ। ହଁ, ଆମେ ଯେତିକି ସାହାଯ୍ୟ କରିବା କଥା, ଆମେ ଛୋଟ ପିଲା ଗୁଡ଼ାକ ଏଗୁଡ଼ା କରୁଛୁ, ଯେତିକି କହିଛୁ ବହୁତ। କିନ୍ତୁ ମେନ୍ କଥା ଆପଣଙ୍କୁ କେମିତି କ'ଣ ଆମେ ଭଲ କରିବୁ ସେ ବ୍ୟବସ୍ଥାରେ ଆମେ ଚେଷ୍ଟା କରିବୁ। ହଁ, ତ ଆମେ ଛାଡ଼ିବୁନୁ ଅଧା ବାଟରୁ କାହାକୁ, ଆମେ ଛାଡ଼ିବୁ ନା ଛାଡ଼ିବୁ। ହଁ, ଆମେ ଯେମିତି ଭଲରେ ଅଛୁ ଆପଣଙ୍କୁ ବି ଆମେ ସେଇଭଳିଆ ଭଲରେ ରଖିବୁ। ହଁ, ତ ଠାକୁରଙ୍କୁ ମୁଁ ବି ଡାକୁଛି, ଆପଣ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ପୁଣି କାମ ଦାମ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ କେମିତି ବଡ଼ କରନ୍ତୁ ପାଠ ପଢ଼େଇ। ହଁ, ମୋର ସେଇଟା ଠାକୁରଙ୍କ ପାଖରେ ମୋର ଇଏ।
ମୁଁ ପଢ଼େଇ ପାରିଲି ନାହିଁ ଆଜ୍ଞା।
ନାଇଁ, କିଛି ନାହିଁ, ଆମେ ଅଛୁ।
ପିଲାମାନଙ୍କୁ ମୁଁ 2 ଅକ୍ଷର ପାଠ ପଢ଼େଇ ପାରିଲି ନାହିଁ। ଠିକ ମୋ ଜୀବନ ଆଜ୍ଞା।
କିଛି ଧିକ୍ ଜୀବନ ନାହିଁ, ସମସ୍ତଙ୍କର ଏଇଭଳିଆ ସମ୍ମୁଖୀନ ଲାଗି ରହିଛି, ଅସୁବିଧାର ସମ୍ମୁଖୀନ ସମସ୍ତେ।